ମୁଁ ସୁରକ୍ଷିତ ନୁହେଁ, ମୋତେ ସୁରକ୍ଷା ଦରକାର। ମହିଳାମାନେ କହୁଛନ୍ତି, ଆଜି ମୁଁ ବି କହୁଛି। ଯେତେବେଳେ 22 ବର୍ଷର ସରକାର ହେଇଯାଏ, ସେତେବେଳେ ଅହଙ୍କାର ଆସିଯାଏ, ଗର୍ବ ଆସିଯାଏ। କାହିଁକି ଗର୍ବ ବନ୍ଧୁଗଣ, କାହିଁକି ଅହଙ୍କାର? ଦୁର୍ଯ୍ୟୋଧନ ଆଉ ରାବଣର କଥା ସବୁ ମନେ ପଡ଼ିଯାଉଛି। ଆମେ ଯେତେ ନଇକି ଚାଲିବା, ଲୋକଙ୍କର ଆଶୀର୍ବାଦ ସେତିକି ପାଇବା। ଏଟା ବିଜୁ ଜନତା ଦଳର ନେତାଗଣ, କର୍ମୀମାନେ ଭୁଲି ଯାଇଛନ୍ତି। ମୁଁ ରାଜନୀତିରେ ଆସିଛି ଅନୁଶାସନ ସହିତ କାମ କରିବା ପାଇଁ, ଶିଷ୍ଟତା ସହିତ କାମ କରିବା ପାଇଁ, ମର୍ଯ୍ୟାଦା ସହିତ କାମ କରିବା ପାଇଁ। We need to be decent in politics. ସବୁ ଜିନିଷର ସୀମା ଥାଏ। ମହିଳା ସାଂସଦକୁ କାହିଁକି ହେରସ କରାହେଉଛି? ମୋର ଭୁଲ କ'ଣ? କାମ କରିବା ଭୁଲ, ଲୋକଙ୍କ ସାଙ୍ଗରେ ରହିବା ଭୁଲ, ଲୋକଙ୍କ ପାଖକୁ ଯିବା ଭୁଲ? ଗୋଟିଏ ରାତି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ଲୋକ ଆସୁଛନ୍ତି, ତାଙ୍କର ସମସ୍ୟାର ସମାଧାନ କରିବା ଭୁଲ, ଅଭିଯୋଗ ପ୍ରକୋଷ୍ଠ ଚଲେଇବା ଭୁଲ? କୋଉଠି ଭୁଲ ରହୁଛି, ଏଟା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ତରଫରୁ, ବିଜୁ ଜନତା ଦଳଙ୍କ ତରଫରୁ, ମୁଁ ଭୁବନେଶ୍ୱରର ସାଂସଦ ହିସାବରେ, ଭାରତୀୟ ଜନତା ପାର୍ଟି ରାଜ୍ୟର ଉପସଭାପତି ହିସାବରେ ଆଉ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ ଜାଣିବାକୁ ଚାହୁଁଛି। ଆଉ ସବୁଠୁ ବଡ଼ କଥା, ମୁଁ ଜଣେ ମହିଳା ହିସାବରେ ନିଜର ଅଧିକାର ବିଷୟରେ ଅବଗତ ହେବାକୁ ଚାହୁଁଛି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଏଇ ଯେ ଅରାଜକତା, ଏଇ ଯେ ଅଶାନ୍ତି ସୃଷ୍ଟି ଆଉ ଏଇ ଯେ ଗୁଣ୍ଡାଗର୍ଦି ଅଛି, ୟାକୁ ନେଇକି ଅବଗତ ଅଛନ୍ତି ତ? ଜାଣିଛନ୍ତି? ଯୋଉଠି ସେ ବସିଛନ୍ତି ରାଜଧାନୀରେ, ତାଙ୍କ ଘର ମୋ ଘର, ତାଙ୍କ ଘରଠୁ ମୋ ଘର ହେଉଛି 2 କିଲୋମିଟର। ସେ ଜାଣିଛନ୍ତି ତ ତାଙ୍କ ଘରେ ରହିକି ଯେ 2 କିଲୋମିଟର ଦୂରରେ ଜଣେ ମହିଳା ସାଂସଦଙ୍କର ବାସ ଅଛି, ବାସଭବନ ଅଛି, ଆଉ ଜଣେ ମହିଳା ସାଂସଦ ସୁରକ୍ଷିତ ନୁହନ୍ତି, ସେ ଜାଣିଛନ୍ତି ତ? ଗତକାଲି ଘଟଣା ବିଷୟରେ ସେ ଅବଗତ ଅଛନ୍ତି ତ? ୟା ଉପରେ ମୋର ବହୁତ ସନ୍ଦେହ ଅଛି। ହେଇପାରେ ସେ ଜାଣିନଥିବେ, ତାଙ୍କୁ କୁହାଯାଉ ନାହିଁ। ଆଉ ଯଦି ଜାଣିନାହାନ୍ତି, ତାହେଲେ 4.5 କୋଟି ଓଡ଼ିଶାବାସୀଙ୍କର ଆଉ 2 କୋଟି 50 ଲକ୍ଷ ମହିଳାମାନଙ୍କର ଦୁର୍ଭାଗ୍ୟ। ପରିବାରର ମୁଖିଆ କିଏ? ବନ୍ଧୁଗଣ, ସବୁ କେସ୍ରେ ମୁଁ ବ୍ୟକ୍ତିଗତ ଭାବରେ କହିବି, ମୁଁ ମୁଖ୍ୟମନ୍ତ୍ରୀକୁ ହିଁ ଦାୟୀ କରୁଛି। ମୁଁ କୌଣସି ମନ୍ତ୍ରୀକୁ ଦାୟୀ କରୁନାହିଁ। ପରିବାରର ମୁଖିଆକୁ ହିଁ ଦାୟୀ କରାଯାଏ और ତାଙ୍କର ଅଜ୍ଞାନତା କୌଣସି ଏକ୍ସକ୍ୟୁଜ ନୁହେଁ। ସର୍ବଭାରତୀୟ ସ୍ତରରେ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧ ଦର ଦୃଷ୍ଟିରୁ ଆମେ ଦ୍ୱିତୀୟ ସ୍ଥାନରେ ଅଛୁ। ମୁଁ ଜଣେ ମହିଳା ସାଂସଦ। ମୁଁ ନିଜର କାମ ଉପରେ କେନ୍ଦ୍ରିତ, ଲୋକ ସେବା ଉପରେ କେନ୍ଦ୍ରିତ, ଅନୁଶାସିତ ଭାବରେ ଗାଁ ଗାଁ ବୁଲୁଛି, ୱାର୍ଡ ୱାର୍ଡ ବୁଲୁଛି, ଲୋକଙ୍କର ସେବା କରିବା ପାଇଁ ଏଠି ମୁଁ ଆସିଛି। ବ୍ୟବଧାନ ସୃଷ୍ଟି କରାହେଉଛି, ଆକ୍ରମଣ କରାହେଉଛି, ମୋ ଉପରେ ଆକ୍ରମଣ କରାହେଉଛି। ଜଣେ ମହିଳା, ବିଧବା ମହିଳାଙ୍କର ଘର ଉପରେ ଗତକାଲି ଆକ୍ରମଣ କରାଗଲା। NCRB 2020 ଅନୁସାରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା ରାଜ୍ୟ ଅଛି। ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର, ଯେଉଁ ପ୍ରକାର ଦମନର ପ୍ରକ୍ରିୟା ଚାଲିଛି, ମୁଁ ଭାବୁଛି ଯେ ସେମାନେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଆଉ ରାଜ୍ୟ ସରକାରଙ୍କୁ, ଆମ ରାଜ୍ୟକୁ ମହିଳାମାନଙ୍କ ପ୍ରତି ହେଉଥିବା ଅପରାଧରେ ପ୍ରଥମ କରିବାକୁ ଚାହୁଁଛନ୍ତି। They want Odisha to be number one as far as crime against women is concerned. ମୁଁ ଯେତେବେଳେ ବସିଥିଲି, ସେତେବେଳେ ହଙ୍ଗାମା ଆରମ୍ଭ ହେଲା।
ଆମକୁ କବାଟ ଆଉ ଝରକା ବନ୍ଦ କରିବାକୁ ପଡ଼ିଲା। ତଳେ ଯେ ଗ୍ରିଲ୍ ଅଛି, ତାକୁ ମ୍ୟାଡ଼ାମ ପୂଜା ମହାନ୍ତି ବନ୍ଦ କରେଇଦେଲେ। ତାଙ୍କୁ ଡର ହେଲା। ଅନ୍ୟ ବରିଷ୍ଠ ନାଗରିକ ମାନେ କହିଲେ ତାଙ୍କୁ ବନ୍ଦ କରନ୍ତୁ, ନହେଲେ ସମସ୍ତେ ଉପରକୁ ପଳେଇ ଆସିବେ। ବନ୍ଧୁଗଣ, ପାଖାପାଖି 4 ଘଣ୍ଟା ମୁଁ ସେଠି ରହିଲି, ସେ ଡ୍ରଇଂ ରୁମ୍ରେ ରହିଲି। ବରିଷ୍ଠ ନାଗରିକ ଆଉ ମହିଳାମାନେ ସମସ୍ତେ ମୋତେ ଘେରିକି ରହିଲେ। ମୋର ଅଳ୍ପ ଯେଉଁ ସହକର୍ମୀ ଥିଲେ, ସେମାନେ ବି ଉପର ତଳେ ହେଇକି ରହିଲେ। ଗ୍ରିଲ୍ ବନ୍ଦ ଥିଲା, ସମସ୍ତେ ଭିତରେ ଥିଲେ। ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ସେଠି ଏକାଠି ହେଲେ। ଆପଣମାନେ ବି ସମସ୍ତେ ଜାଣିଛନ୍ତି ଏ କଥା। 500ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଲେ। ସବୁ ଫଟୋଗ୍ରାଫ ଆମ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ପୂର୍ବତନ କର୍ପୋରେଟରଗଣ ଅଛନ୍ତି, ଯେ ବିଜେଡ଼ିର ଯେ ମହିଳାମାନେ ଅଛନ୍ତି ବର୍ତ୍ତମାନ, ତାଙ୍କର ଫଟୋଗ୍ରାଫ ଅଛି। ନାଁ ନେବାକୁ କାହାର ଚାହିଁବି ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି କେଉଁମାନେ ଥିଲେ। ତାପରେ ଅନ୍ୟ ୱାର୍ଡ଼ର ଗୁଡ଼େ ଲୋକଙ୍କୁ ଅଣା ହେଇଥିଲା। ମୁଁ ଶୁଣିବାକୁ ପାଇଲି, ଯେତେ ଶୁଣିପାରିଲି, "Go back, go back, down, down" କୁହାଗଲା। ତାପରେ ଟେକା ମାଡ଼ ଆରମ୍ଭ ହେଲା, ପଥର ମାଡ଼ ଆରମ୍ଭ ହେଲା, ଅଣ୍ଡା ଫିଙ୍ଗାଗଲା। ବନ୍ଧୁଗଣ, ପୁଲିସ ପ୍ରଶାସନକୁ କୁହାଗଲା। କମିଶନର ପୁଲିସ ସାଙ୍ଗରେ ମୁଁ ଦୁଇଥର କଥା ହେଲି। ଡିସିପି, ଏସିପି ଆଉ ଇନ୍ସପେକ୍ଟର ଅଫ୍ ପୁଲିସ ତିନି ଜଣ ଆସିଲେ ଆଉ ପାଖାପାଖି 11:30, 12ଟା ବେଳକୁ ମୁଁ ସେଇଠୁ ବାହାରିଲି ତାଙ୍କର ଏସ୍କୋର୍ଟରେ। ସେମାନେ ମୋତେ ଆସିକି ଅଫିସରେ ଛାଡ଼ିଲେ, ମୋର ସହକର୍ମୀମାନଙ୍କୁ ଆଉ ମୋତେ ଅଫିସରେ ଛାଡ଼ିଲେ। ମୁଁ ଯେତେବେଳେ ଉପରେ ବସିଥିଲି, ମୁଁ ସହକର୍ମୀମାନଙ୍କୁ କହିଲି ଯେ କେହି ଏଗ୍ରେସିଭ ହେବ ନାହିଁ। ପୁଲିସ ପ୍ରଶାସନ ଉପରେ ଆମର ଆସ୍ଥା ଅଛି। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ଜାଣିଛି ଯେ ପୁଲିସ ପ୍ରଶାସନର ଦାୟିତ୍ୱ, କର୍ତ୍ତବ୍ୟ, ତାଙ୍କୁ ତୁଲେଇବାକୁ ଦିଅନ୍ତୁ। Law should take its course. ତମମାନେ କେହି ହାତ ଉଠେଇବ ନାହିଁ, କିଛି କରିବ ନାହିଁ, ନିଜକୁ ବଞ୍ଚେଇବ, କିନ୍ତୁ କେହି ଆହତ ହେବ ନାହିଁ। ଏଇ ଯେ 4 ଘଣ୍ଟା ବସିଲି, ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଗୋଟେ ସୁନିୟୋଜିତ ଥିଲା, ସୁନ୍ଦର ଭାବରେ ୟାର ଯୋଜନା କରାଯାଇଥିଲା। କାହିଁକି ଘଣ୍ଟେ ଭିତରେ ଏତେ ଲୋକ, ଯାହାଙ୍କୁ ଆପଣ ସମସ୍ତେ ଚିହ୍ନିଛନ୍ତି, ମୁଁ ବି ଚିହ୍ନିଛି, ସବୁ ଫଟୋ ଆପଣଙ୍କ ପାଖରେ ଅଛି, ମୋ ପାଖରେ ଅଛି, କୋଉଠୁ ଆସିଲେ? ଏତେ ଶୀଘ୍ର କେମିତି ଆସିଗଲେ? ମୋବିଲାଇଜେସନ ଏମିତି କେମିତି ହେଲା? ଆଉ ଯେଉଁ ସ୍ଲୋଗାନ ଦିଆ ହେଉଥିଲା, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ, କୌଣସି ସ୍ଲୋଗାନ LPG ସିଲିଣ୍ଡରକୁ ନେଇକି ନଥିଲା କିମ୍ବା ଅଏଲ ପ୍ରାଇସକୁ ନେଇକି ନଥିଲା। ଟାର୍ଗେଟ ଜଣକୁ କରାଗଲା, ସାଂସଦକୁ କରାଗଲା, ଆଉ ସାଂସଦ ହେଉଛନ୍ତି ମହିଳା। ଦ୍ୱିତୀୟ ଘଟଣା ଅକ୍ଟୋବର 10, 2020 ଆଉ ଗତକାଲି 25 ନଭେମ୍ବର 2021। ବନ୍ଧୁଗଣ, କିଛିଟା ପ୍ରଶ୍ନ ଅଛି, ମୁଁ ଭାବୁଛି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶା ରାଜ୍ୟ ଶୁଣୁଛି, ଓଡ଼ିଶାବାସୀ ଶୁଣୁଛନ୍ତି। ପ୍ରଥମ କଥା, ଯଦି ସେଇ ଟେକା ପଥର ମ୍ୟାଡ଼ାମ ପୂଜା ମହାନ୍ତିକୁ, ଅନ୍ୟ ମହିଳାମାନଙ୍କୁ ଲାଗିଯାଇଥାନ୍ତା କିମ୍ବା ଜଣେ ବରିଷ୍ଠ ନାଗରିକଙ୍କୁ ଲାଗିଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଲୋକଙ୍କୁ ଏତେ ଭୟଭୀତ କାହିଁ କରାଗଲା? ମୁଁ ଏଠିକାର ନିର୍ବାଚିତ ସାଂସଦ। ବନ୍ଧୁଗଣ, ବହୁତ ବିନମ୍ରତା ସହିତ ଏ ଗୋଟେ କଥା କହିବାକୁ ଚାହେଁ ଯେ ପ୍ରତିଦିନ ମୋ ସହକର୍ମୀମାନଙ୍କ ସାଙ୍ଗରେ ମୁଁ 15ରୁ 16 ଘଣ୍ଟା ପରିଶ୍ରମ କରୁଛି ନିଜର ସଂସଦୀୟ କ୍ଷେତ୍ର ପାଇଁ ଆଉ ରାଜ୍ୟ ପାଇଁ। ଭାରତୀୟ ଜନତା ପାର୍ଟିର କର୍ମୀମାନେ ଅଛନ୍ତି ସାଙ୍ଗରେ ଆଉ ଓଡ଼ିଶାବାସୀ ଅଛନ୍ତି, ମୋର କନଷ୍ଟିଚୁଏନ୍ସିର ଲୋକମାନେ ଅଛନ୍ତି, ଆମେ ମିଶିକି କାମ କରୁଛୁ। 15-16 ଘଣ୍ଟା ପ୍ରତିଦିନ ବିଭିନ୍ନ ଏରିଆକୁ ଯାଉଛି, ଲୋକଙ୍କର କଥା ଶୁଣୁଛି, ଗୋଟିଏ ରାତି ପର୍ଯ୍ୟନ୍ତ ଏଇ ଯେ କାର୍ଯ୍ୟାଳୟରେ ଆପଣ ବସିଛନ୍ତି, ଏଠି ମୁଁ ରହୁଛି। ଆଉ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ 24x7 ଏ କାର୍ଯ୍ୟାଳୟ ଚାଲିଛି। ଯଦି ଏଟା କହିବି ଅତ୍ୟୁକ୍ତି ହେବ ନାହିଁ। 3ଟା ରାତିରେ ବି ଲୋକ ଆସୁଛନ୍ତି, ତାଙ୍କର ଆବେଦନ ଦେଉଛନ୍ତି, ଆମ ଲୋକ ଖୋଲୁଛନ୍ତି, ଆବେଦନ ନେଉଛନ୍ତି, ସକାଳେ ଆସିକି ମୁଁ ଆବେଦନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ପ୍ରଥମ ହେଲା ବରିଷ୍ଠ ନାଗରିକ ମହିଳାମାନଙ୍କୁ ଯଦି କିଛି ହେଇଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା? ରାଜ୍ୟ ସରକାର ଆଉ କିଏ? ଯେ 24 ଘଣ୍ଟା ଭିତରେ ଯେଉଁମାନଙ୍କ ନାଁରେ ଏଫଆଇଆର୍ ଦିଆହେଇଛି କିମ୍ବା ଯେଉଁମାନେ ଅଯଥା ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, ମୋତେ ଟାର୍ଗେଟ କଲେ, ମୁଁ ପୁନରାବୃତ୍ତି କରିବି, ଏଲପିଜି ସିଲିଣ୍ଡର କଥା କେହି ଉଠାଇ ନାହାନ୍ତି। ଆପଣ ଭିଡ଼ିଓ ଫୁଟେଜେସ୍ ଦେଖନ୍ତୁ। ବେରୋଜଗାରୀ କଥା କେହି କହିନାହାନ୍ତି। ଟାର୍ଗେଟ କରାହେଇଛି। ଯେଉଁମାନେ ଗୋ ବ୍ୟାକ୍ ଗୋ ବ୍ୟାକ୍ କଲେ, 500 ଲୋକ ଆସିଲେ, ଆଉ ଯେଉଁମାନେ ଭିଡ଼ିଓ ଫୁଟେଜରେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ 24 ଘଣ୍ଟା ଭିତରେ ହେବା ଦରକାର।